କ୍ୟାମେରା ସାମ୍ନାରେ କିଛି ଭିଡ଼ିଓ ପକେଇ ମାନେ ଭିଡ଼ିଓ ବନାନ୍ତୁ ଆଉ ସୋସିଆଲ ମିଡ଼ିଆରେ କିଛି ମାନେ ପୋଷ୍ଟ କରନ୍ତୁ। ତାପରେ ଜାଣିପାରିବେ କି ମାନେ ଭିଡ଼ିଓଟା ପକେଇଲେ କେତେ କଷ୍ଟ, ମାନେ ଭିଡ଼ିଓଟା ବନେଇବା ପାଇଁ କେତେ କଷ୍ଟ ଆଉ କେତେ କ'ଣ କରାପଡ଼େ ମାନେ ୟୁଟ୍ୟୁବ୍ର। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଉ ମୁଁ ଆଜି କେଉଁ ବିଷୟରେ ମାନେ ଆପଣମାନଙ୍କ ସହ ଆଜି କଥା ହେବା ପାଇଁ ମୁଁ ଆସିଛି, ତ ଆପଣମାନେ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଆଜିର ଡେରି ନ କରିକି ଆଜିର ଟପିକ୍ଟାକୁ ମୁଁ ମାନେ ଆରମ୍ଭ କରିବା। ମାନେ ଭିଡ଼ିଓଟା ଅଧିକ ମାନେ ଲଙ୍ଗ୍ କରିବାନି, ମାନେ ସର୍ଟକଟ୍ରେ ମୁଁ କିଛି କହିବି। ଆଉ ମୋତେ ଯେଉଁମାନେ କ'ଣ କ'ଣ କହିଛନ୍ତି, ମୁଁ ଆପଣମାନଙ୍କ ଡିଟେଲ୍ସ ହିସାବରେ ମାନେ କହିବି, କିଏ କ'ଣ କହିଲା, କିଏ କ'ଣ ନ କହିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ କରି ତ ମୁଁ କହିବାକୁ ଚାହୁଁଛି, ମାନେ ମୋ ଭିଡ଼ିଓକୁ ନେଇକି କିଛି ଲୋକ କହୁଛନ୍ତି, ମାନେ ତୋର ସବସ୍କ୍ରାଇବ୍ ନାହିଁ, ତ ସବସ୍କ୍ରାଇବର୍ ନାହିଁ, ତ ଭିଡ଼ିଓ ପକାଉଛୁ କ'ଣ ପାଇଁ? ଆଉ ତୋ ଭିଡ଼ିଓ ତ ଭ୍ୟୁଜ୍ ବି ଯାଉନି, ଆଉ ତୁ କ'ଣ ପାଇଁ ଡେଲି ଡେଲି ଭିଡ଼ିଓ ପକାଉଛୁ? ସେ ବିଷୟରେ ମୋତେ ବହୁତ ଲୋକ କହୁଛନ୍ତି। ଆରେ ସେମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଆଜି ନହେଲେ କାଲିକି ନିଶ୍ଚୟ ମାନେ ସବସ୍କ୍ରାଇବର୍ ମୋର କମ୍ପ୍ଲିଟ୍ ହେବେ। ମାନେ ସକ୍ସେସ୍ ଆଜି ନହେଲେ କାଲିକି ତ ମିଳିବ ବୋଲି ମୋ ଆଶା। ମାନେ ମୁଁ କାହା ଭରସାରେ ମୁଁ ଚାଲେନି, ମାନେ ନିଜ ହିସାବରେ ନିଜେ କରିଚାଲିଛି। ତ ସେମାନେ ଯେତେ ଯାହା କହିଲେ ବି ମୁଁ କ'ଣ ୟୁଟ୍ୟୁବ୍ ଛାଡ଼ିଦେବି ନା ଭିଡ଼ିଓ ବନେଇବା ଛାଡ଼ିଦେବି? ଯଦି ସେମାନେ ସେଇଆ ମାନେ ମୋ ଭିଡ଼ିଓ ନ ବନେଇଲେ ସେମାନେ ଯଦି ଖୁସି ହେଉଛନ୍ତି, ଯେଉଁମାନେ ମୋତେ ଏମିତି କଥାବାର୍ତ୍ତା କହୁଛନ୍ତି, ସେମାନେ ଗୋଟେ ଥର ଆସିକି କ୍ୟାମେରା ସାମ୍ନାରେ କିଛି ଭିଡ଼ିଓ ପକେଇ ମାନେ ଭିଡ଼ିଓ ବନାନ୍ତୁ ଆଉ ସୋସିଆଲ ମିଡ଼ିଆରେ କିଛି ମାନେ ପୋଷ୍ଟ କରନ୍ତୁ। ତାପରେ ଜାଣିପାରିବେ କି ମାନେ ଭିଡ଼ିଓଟା ପକେଇଲେ କେତେ କଷ୍ଟ, ମାନେ ଭିଡ଼ିଓଟା ବନେଇବା ପାଇଁ କେତେ କଷ୍ଟ ଆଉ କେତେ କ'ଣ କରାପଡ଼େ, ମାନେ ୟୁଟ୍ୟୁବ୍ର ମାନେ ସବସ୍କ୍ରାଇବର୍ ବଢ଼ାଇବା ପାଇଁ ମାନେ କେତେ କ'ଣ କଲା ପରେ ଯେ ମାନେ ଗୋଟେ ଭ୍ୟୁଜ୍ ଆସୁଛି। ଆଉ ଭ୍ୟୁଜ୍ ଆସୁନି ଯେଉଁ କହୁଛନ୍ତି, ମାନେ କେମିତି କ'ଣ ଗୋଟେ କ୍ରିଏଟର୍କୁ କେମିତି କ'ଣ ଲାଗେ, ତାହେଲେ ସେମାନେ ନିଜେ ଜାଣିପାରିବେ ଯେତେବେଳେ ନିଜେ ଗୋଟେ ଗୋଟେ ଭିଡ଼ିଓ ମାନେ ପକେଇବେ ନିଜେ ନିଜେ ଗୋଟେ ଗୋଟେ। ଯେତେବେଳେ ୟୁଟ୍ୟୁବର୍, ମାନେ ୟୁଟ୍ୟୁବର୍ ତ ହେବେନି, ଗୋଟେ ଗୋଟେ କ୍ରିଏଟର୍ ଯେତେବେଳେ ହେବେ, ନିଜେ ସୋସିଆଲ ମିଡ଼ିଆରେ କାମ କରିବେ, ସେତେବେଳେ ସେମାନେ ନିଜେ ବୁଝିଯିବେ ଯେ ମାନେ ଗୋଟେ କ୍ରିଏଟର୍କୁ ମାନେ ଗୋଟେ ଭିଡ଼ିଓ ପକେଇବା ପାଇଁ, ଗୋଟେ ଭିଡ଼ିଓ ବନେଇବା ପାଇଁ ମାନେ ତାଙ୍କୁ କେତେ କଷ୍ଟ ଲାଗୁଛି ଆଉ କେତେ ପରିଶ୍ରମ ପରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି। ତ ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟା ଯେତେବେଳେ ସୁଟ୍ କରୁଛି, ବର୍ତ୍ତମାନ ରାତି ପାଖାପାଖି 8:30, ସାଢ଼େ, ସରି, 8:30 ତ ହେଇନଥିବ, 7:30 ହେଇଛି। ବର୍ତ୍ତମାନ ଏ ଭିଡ଼ିଓଟା ମୁଁ ସୁଟ୍ କରୁଛି। ତ ଯେଉଁମାନେ ବି ଆପଣମାନେ କହୁଛନ୍ତି, ତ ଆପଣମାନଙ୍କ ମାନେ ମୁଁ କ'ଣ ୟୁଟ୍ୟୁବ୍ ଛାଡ଼ିଦେବି? ତ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡ ମାନେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।